ରାଧେ ରାଧେ। ଆଜି ହେଉଛି ରବିବାର। ରବିବାରରେ ଆମେମାନେ ପଢ଼ିବା ବୃହତ୍ ଓ ସଚିତ୍ର ସୂର୍ଯ୍ୟପୁରାଣ। ଚାଲନ୍ତୁ ଆରମ୍ଭ କରିବା। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ବେଦ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁବ୍ୟନ୍ତି ଦିବୈସ୍ତବୈ ବେଦେ ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯಂ ସମାଗା। ଧ୍ୟାନାବସ୍ଥାତ୍ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନ ଯସ୍ୟାନ୍तं ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ଦେବାନ୍ତିକା ବୌଦ୍ଧା ବୃଦ୍ଧ ଇତି ପ୍ରମାଣପଟବ କର୍ତ୍ତେତି ନୈୟାୟିକାः। ଅହନିତ୍ୟं ଥं ଯେକं ଶାସନରତା କର୍ମେତି ସୀମାଂସକା ସ୍ୱୟଂ ନୋ ବିଦଧାତୁ ବାଞ୍ଛିତଫଳं ତ୍ରୈଲୋକ୍ୟନାଥ ହରି। ଜନ୍ମାଦ୍ୟସ୍ୟ ଯତେ ନୟାଦିତରତଶ୍ଚାର୍ଥେ ବିଜ୍ଞ ସେରାଟ ତେନେ ବ୍ରହ୍ମ ହୃଦାୟ ଆଦିକୟ ମୁହ୍ୟନ୍ତି ଯତ ସୁରୟଃ। ତେଜବାରି ମୁଦं ଯଥା ବିନିର୍ମୟ ଯତ୍ର ତିସଗୋ ମୂଷା ଧାମ୍ନ ସେନ ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ଜବାକୁସୁମं ସକାଶं କାଶ୍ୟପେୟं ମହାଦ୍ୟୁତିं ଧାନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରम्। ଆଦିତ୍ୟ ଭାସ୍କରं ଚଣ୍ଡ ଚଣ୍ଡରଶ୍ମି ବିଭାବସ୍तं ଗ୍ରହାଣं ମଧୁପं ସୂର୍ଯ୍ୟं ମାର୍ତ୍ତଣ୍ଡं ସର୍ବଶୋଷଣं ଦୁର୍ନିରୀଶं ଧୁରାଧର୍ଷं ଦୁଃଖଦାରିଦ୍ର୍ୟନାଶनं ଗ୍ରହାଣାମଗ୍ରଗଣनं ମିହିରं ପ୍ରଣମାମ୍ୟହम्। ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀ କାନ୍ତ, ଜୟ ଜୟ ଜଗନ୍ନାଥ ତ୍ରୈଲୋକ୍ୟନାଥ, ଜୟ ଜୟ ଜଗନ୍ନାଥ ନୀଳଗିରିନାଥ, ଜୟ ଜୟ ଜଗନ୍ନାଥ ଅବ୍ୟୟ ଅଚ୍ୟୁତ, ଜୟ ଜୟ ଜଗନ୍ନାଥ ଭକତ ସଦର, ଜୟ ଜୟ ଜଗନ୍ନାଥ ଦେବ ନିରାକାର, ଜୟ ଜୟ ଜଗନ୍ନାଥ ଶରଣ ରକ୍ଷଣ, ଜୟ ଜୟ ଜଗନ୍ନାଥ ପାପୀ ଉଦ୍ଧାରଣ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ଦେବ କୃପା ସିନ୍ଧୁ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ପ୍ରଭୁ ଜନାର୍ଦ୍ଦନ, ଜୟ ଜୟ ଜଗନ୍ନାଥ ନିତ୍ୟ ନିରଞ୍ଜନ, ଜୟ ଜୟ ଜଗନ୍ନାଥ ଦାରିଦ୍ର୍ୟ ଭଞ୍ଜନ, ଜୟ ଜୟ ଜଗନ୍ନାଥ ଗରବ ଗଞ୍ଜନ, ଜୟ ଜୟ ଜଗନ୍ନାଥ ସତ୍ୟ ସନାତନ, ଜୟ ଜୟ ଜଗନ୍ନାଥ ପୁରୁଷ ପୁରାଣ, ଜୟ ଜୟ ଜଗନ୍ନାଥ ଆଦି ନିରଞ୍ଜନ, ଜୟ ଜୟ ଜଗନ୍ନାଥ ଭବ ଭୟହାରୀ, ଜୟ ଜୟ ଜଗନ୍ନାଥ ଦେବ ଦଇତାରୀ, ଜୟ ଜୟ ଜଗନ୍ନାଥ ହେ ଅଖିଳ ସ୍ୱାମୀ, ଜୟ ଜୟ ଜଗନ୍ନାଥ ପ୍ରଭୁ ଅନ୍ତର୍ଯାମୀ, ଜୟ ଜୟ ଜଗନ୍ନାଥ ଦୁଷ୍ଟ ନିବାରଣ, ଜୟ ଜୟ ଜଗନ୍ନାଥ ପାତକ ତାରଣ, ଜୟ ଜୟ ଜଗନ୍ନାଥ ପ୍ରଭୁ ହୃଷୀକେଶ। ଜୟ ଜୟ ଜଗନ୍ନାଥ ଜୟ ଜଗଦୀଶ। ଜୟ ଜୟ ଜଗନ୍ନାଥ ଶ୍ଵେତ ପଦ୍ମଡଳା। ଜୟ ଜୟ ଜଗନ୍ନାଥ ପ୍ରେମ ଭାବ ଭୋଳା। ଜୟ ଜୟ ଜଗନ୍ନାଥ ଶ୍ରୀ ମଧୁସୂଦନ। ଜୟ ଜୟ ଜଗନ୍ନାଥ କାଳିୟ ମର୍ଦ୍ଦନ। ଜୟ ଜୟ ଜଗନ୍ନାଥ ଗୋଲକ ବିହାରୀ। ଜୟ ଜୟ ଜଗନ୍ନାଥ ନରାନ୍ତକକାରୀ। ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧା ମୂରତି। ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣପତି। ଜୟ ଜୟ ଜଗନ୍ନାଥ ଜୟ ମଧୁହାରୀ। ଜୟ ଜୟ ଜଗନ୍ନାଥ ମୁକୁନ୍ଦ ମୁରାରୀ। ଜୟ ଜୟ ଜଗନ୍ନାଥ ଗୋପୀ ଚିତ୍ତ ଚୋର। ଜୟ ଜୟ ଜଗନ୍ନାଥ ଭକତ ସଦର। ଜୟ ଜୟ ଜଗନ୍ନାଥ ହେ ପରମାନନ୍ଦ। ଜୟ ଜୟ ଜଗନ୍ନାଥ ପ୍ରଭୁ ଆଦିକନ୍ଦ। ଜୟ ଜୟ ଜଗନ୍ନାଥ ସଂସାର କରତା। ଜୟ ଜୟ ଜଗନ୍ନାଥ ଗତି ମୁକ୍ତିଦାତା। ଜୟ ଜୟ ଜଗନ୍ନାଥ ଆରତ ଭଞ୍ଜନ। ଜୟ ଜୟ ଜଗନ୍ନାଥ କରୁଣା ନିଧାନ। ଜୟ ଜୟ ଜଗନ୍ନାଥ ଅମର ବନ୍ଦନ। ଜୟ ଜୟ ଜଗନ୍ନାଥ ଯଶୋଦାନନ୍ଦନ। ଚତୁର୍ଦ୍ଦଶ ଭୁବନେ ବିଖ୍ୟାତ ଶ୍ରେଷ୍ଠ ଧାମ। ପଞ୍ଚକ୍ରୋଶ ଆୟତନ ନୀଳାଚଳ ଧାମ। ଶଙ୍ଖକ୍ଷେତ୍ର ବୋଲି ଯେହୁ ଜଗତେ ବିଦିତ। ମହୋଦଧି କୂଳେ ଦେବ ଅତ୍ୟନ୍ତ ଶୋଭିତ। ଏପରି ନୀଳ ଶୈଳ ପରେ ଯେ ପ୍ରାସାଦ। ବଡ଼ ଦେଉଳ ନାମରେ ଚିତ୍ତ କରେ ମୋଦ। ତା ମଧ୍ୟେ ସହସ୍ର ଦଳ କମଳ ସୁନ୍ଦର। ରତ୍ନ ସିଂହାସନ ରୂପେ ଅତି ମନୋହର। ତହିଁ ବିଜେ କରିଅଛ ଚାରି ମୂର୍ତ୍ତି ହୋଇ। ତବ ଦର୍ଶନେ ପାପିଏ ଯାନ୍ତି ତ୍ରାଣ ପାଇ। ଡାହାଣେ ଶ୍ରୀ ବଳଦେବ ରେବତୀର କାନ୍ତ। ମଧ୍ୟରେ ସୁଭଦ୍ରା ଦେବୀ ନିଜେ ଲୋକତାତ। ବାମେ ସୁଦର୍ଶନ ସହ ପାଉଅଛ ଶୋଭା। କର ପ୍ରସାରି ଡାକୁଛ ଆସ ବର ଦେବା। ସବୁ ତୀର୍ଥମାନଙ୍କୁ ସଙ୍ଗରେ ଘେନି କରି। ଶଙ୍ଖ ନାଭି ମଣ୍ଡଳେ ମହିମା କଲ ଜାରି। ନୀଳଚକ୍ର ପରେ ଦେବ ଉଡ଼ଇ ପତାକା। ପାପୀଙ୍କୁ କହନ୍ତି ଡାକି ନ ହୁଅ ତାଟକା। 33 କୋଟି ଦେବତା ମାନବ ରୂପରେ। ପ୍ରତିଦିନ ଦର୍ଶନ କରନ୍ତି ଶ୍ରୀ ଛାମୁରେ। ତିନି ଧୂପ ପାଞ୍ଚ ଅବକାଶରେ ମଣୋହି। କରୁଛ 60 ପଉଟି ବ୍ରହ୍ମାଣ୍ଡ ଗୋସାଇଁ। 12 ମାସେ 13 ଯାତ୍ରା କରିଛ ଭିଆଣ। ଦେଖି ଜନମାନେ ଯାନ୍ତି ବୈକୁଣ୍ଠ ଭୁବନ। ତୁମ୍ଭର ମହିମା କିସ ମୁଁ ବର୍ଣ୍ଣି ପାରିବି। ନୁହଇ ପଣ୍ଡିତ ମୁହିଁ ନୁହଇ ଯେ କବି। କରି ନାହିଁ ସନ୍ଥ ସଙ୍ଗ ନାହିଁ ଦିବ୍ୟ ଜ୍ଞାନ। ଲବେ ମାତ୍ର ଜପି ନାହିଁ ଦୃଢ଼େ ତବ ନାମ। ଦାନ ପୁଣ୍ୟ ବ୍ରତ ଦେବ କିଛି କରି ନାହିଁ। ସଦା ମନ ଲୋଭୀ ସ୍ତବ ସ୍ତୁତି ନ ଜାଣଇ। ଭକ୍ତିହୀନ ଜ୍ଞାନହୀନ ଅଧମ ପାମର। ଅତିଶୟ ପାପୀ ମୁହିଁ ଅଟେ ଦୁରାଚାର।
କେବଳ ଶ୍ରୀଗୁରୁଙ୍କର ଚରଣ କୃପାରୁ ତବ ନାମ କିଛି ମୁଁ ଶୁଣୁଛି ମହାମେରୁ। ଦୟାକର ଦୀନବନ୍ଧୁ ଏହି ଅକିଞ୍ଚନେ, କର ଯୋଡ଼ି ଜଣାଉଛି ଶ୍ରୀପଦ ନଳିନେ। ସୂର୍ଯ୍ୟ ପୁରାଣ ବିଷୟ ସରଳ ଭାଷାରେ ଲେଖିବାକୁ ମନ ବଳି ଅଛଇ ମୋହରେ। ଆଜନ୍ମ ମୂରୁଖ ମୁହିଁ ନ ଜାଣଇ ଧର୍ମ, କାହିଁ ପାଇଁ ବଇ ସାଧୁ ସନ୍ଥ ଗ୍ରନ୍ଥ ମର୍ମ। ଆପଣଙ୍କର ଭରସାରେ ବଳାଇଛି ମନ, କଣ୍ଠେ ବସି ପଦ କହିଦେବ ନାରାୟଣ। ତୁମ୍ଭେ ମୋ ସର୍ବସ୍ୱ ଧନ ଆହେ ଚିନ୍ତାମଣି, କଳ୍ପବଟ ମୂଳବାସୀ ହେ ସାରଙ୍ଗ ପାଣି। ଦୟାକରି କଣ୍ଠେ ବସି ଦିଅ ପଦ କହି, ଅଧମ ଲେଖକ ଏହି ଭିକ୍ଷା ଯେ ମାଗଇ। ସୂର୍ଯ୍ୟଙ୍କ ବନ୍ଦନା। ଜୟ ହେ ଛାୟା ରମଣ ଜଗତ ଗୋସାଇଁ, ଧର୍ମ ରୂପେ ପୃଥିବୀରେ ଅଛ ଉଦ ହୋଇ। ତବ ତେଜ ପାଇ ଦେବ ତ୍ରିଲୋକ ଜୀବିତ, ତବ ବିହୀନେ ସଂସାର ହୁଏ ରସାଗତ। କାଳ ଯମ ଜୟୀ ତୁମ୍ଭେ ବିରଞ୍ଚି ଭାସ୍କର, ପାପୀ ଗତି ମୁକ୍ତିଦାତା ଯମଙ୍କ ପିଅର। ତ୍ରିଭୁବନ କର୍ତ୍ତା ନାଥ ଅତୁଳ ବିଭୂତି, ସର୍ବଦେବଙ୍କ ଅଗ୍ରଣୀ ସର୍ବଗ୍ରହପତି। ତବ ହେତୁ ଚରାଚର ଜୀବନ ଧରନ୍ତି, ସମ୍ବର ଦୈତ୍ୟକୁ ଦେବ କଲ ବିନାଶତି। ଅପାର ମହିମା ଦେବ ଧର୍ମ ନିରଞ୍ଜନ, ଦିଗପାଳ ମଧ୍ୟେ ଦେବ ଅଟ ହେ ପ୍ରଧାନ। ପ୍ରତିଦିନ ଯେ ତୁମ୍ଭର ନାମକୁ ଜପଇ, ଯମଦଣ୍ଡ ତାହାକୁ ଯେ ତିଳେ ନ ବାଧଇ। ଦେବ ଦିବାକର ତ୍ରିଲୋକର ନାଥ, ଜୟ ଜୟ ପ୍ରଭୁ ଶନିଶ୍ଚରଙ୍କର ତାତ। ତବ କୀର୍ତ୍ତି ମହିମାକୁ ସରଳ ଭାଷାରେ ଲେଖିବି ବଲିଣ ଜଣାଉଛି ଶ୍ରୀପୟରେ। ତବ ଦୟା ହେଲେ ପଦମାନ ହେବ ଦୃଶ୍ୟ, ଏହି ଭିକ୍ଷା ଶ୍ରୀଚରଣେ ଯେ କଶ୍ୟପ ଶିଷ୍ୟ।
ସରସ୍ୱତୀଙ୍କ ବନ୍ଦନା। ଜୟ ଜୟ ବୀଣାପାଣି ବ୍ରହ୍ମାଙ୍କ ନନ୍ଦିନୀ, ତବ ଅନୁଗ୍ରହେ ଶିବ ଚାରି ବେଦ ଭଣି। ଜୟ ମା ବାଗ୍ଦେବୀ ବୀଣା ଯନ୍ତ୍ର ଧରି ହାତ, ସଚରାଚର ବ୍ରହ୍ମାଣ୍ଡ କର ମା ମୋହିତ। ପଦ୍ମିନୀ ସ୍ୱରୂପା ତୋର ଗାତ୍ର ଜ୍ୟୋତିରଙ୍ଗ, ମେଦିନୀ ଅନ୍ତକାଳେ ନହୁ ତୁ ମତି ଭଙ୍ଗ। ବ୍ରହ୍ମାର ବୀଣା ନାଦ ଗାନ୍ଧାର କଳା ଘେନି, ମୋହିଲ ଜଗବନ୍ଧୁ ତାରିଲୁ ପୁର ତିନି। ତୁ ଦେବୀ ଉପାଏ ବିଷ୍ଣୁ ନାଭିରୁ କମଳ, ଜାତ କରି ତହିଁ ଉପୁଜିଲା ବେଦ ବର। ତୋହ ପାଦୁ ବୃହସ୍ପତି ହୋଇଲେ ଜାତ, ଦେବଙ୍କର ଗୁରୁ ସେହି ପରମ ପଣ୍ଡିତ।
ତୋହର କପାଳୁ ଯେ ଅନଳ ହେଲା ଜାତ। ଦୁର୍ଗା ତ ତହୁଁ ଉପୁଜି ନାଶିଲା ଦଇତ।
ବିଷ୍ଣୁ ପାଦରେ ଲାଗନ୍ତେ ତୋର ପଦ୍ମ କର। ଗଙ୍ଗା ତହୁଁ ଜନମିଣ ତାରିଲେ ସଂସାର। ତୋ ଅନୁଗ୍ରହରୁ ହୁଏ ବାସନା ପୂରଣ। ଓଙ୍କାରୁ ନିଗମ ଯେ ବୁଦ୍ଧିରୁ ବିଦ୍ୟମାନ। କାମନାରୁ କାମ ଯେ ଜ୍ୟୋତିରୁ କ୍ଷିତିବୃତ। ସକଳ ସଂସାର ମାତା ତୁମ୍ଭର ସର୍ଜିତ। ଚରାଚର ବ୍ରହ୍ମାଣ୍ଡେ ତୋ ନାମ ସରସ୍ୱତୀ। ଜ୍ୟୋତିର୍ମୟ ତନୁ ତୋର ସୁକଳ ମୂରତି। ସୁନିର୍ମଳ ପୁଣ୍ୟ କଳା ସହସ୍ର ଜ୍ୟୋତି ପ୍ରଭା। ଅତ୍ୟନ୍ତ ଲାବଣ୍ୟ ପଦ ଶଶି ମୁଖ ଶୋଭା। ସଂସାର ଯନ୍ତ୍ର ବୀଣା ତ ସୁଲଳିତ ଗୀତ। ପରମ ସାଧବୀ ମାତା ମୋହିଣ ଅଚ୍ୟୁତ। ଅସୀମ ମହିମା ତବ ତାର ଅନ୍ତ ନାହିଁ। ମୁଁ କିସ ବର୍ଣ୍ଣି ବିଛାର ଅଧମ ଅଟଇ। ନ ଜାଣଇ ସେବା ଭକ୍ତି ନାହିଁ ସଦ ଜ୍ଞାନ। କେବଳ ତବ ଚରଣେ ଥାଏ ମୋର ମନ। ପବିତ୍ର ସୂର୍ଯ୍ୟ ପୁରାଣ ଲେଖିବା ନିମିତ୍ତ। ତବ ଆଶ୍ରା ବଳୁ ମାତା ବଳିଛି ମୋ ଚିତ୍ତ। କଣ୍ଠେ ବସି ପଦ କହିଦିଅ ବୀଣା ପାଣି। ଭଲ ମନ୍ଦ ସବୁ ଦେଲ ତୋତେ ଗୋ ସାମଣି।
ହର ପାର୍ବତୀଙ୍କର କଥୋପକଥନ।
ଆହେ ସାଧୁ ସନ୍ଥମାନେ ମନେ ବହି ମୋଦ। ଶୁଣ ଏ ପବିତ୍ର ସୂର୍ଯ୍ୟ ପୁରାଣର ଭେଦ। ଯାହା ଶୁଣନ୍ତେ ଦୁଷ୍କୃତ ମାନ ହେବ କ୍ଷୟ। ଅନ୍ତିମରେ ବୈକୁଣ୍ଠକୁ କରିବ ବିଜୟ। ଦିନେ ପାର୍ବତୀଙ୍କୁ ସଙ୍ଗେ ଘେନି ସଦାଶିବ କୈଳାସ ଶିଖେ କରୁଛନ୍ତି କ୍ରୀଡ଼ା ଭାବ। ସେହି କାଳେ ହୈମବତୀ ଈଶ୍ୱରଙ୍କୁ ଚାହିଁ ପୁଛା କଲେ ପ୍ରେମାନନ୍ଦେ ଗଦ ଗଦ ହୋଇ। ଦୟାକରି ପ୍ରାଣନାଥ ଅକପଟ ଚିତ୍ତେ କୁହନ୍ତୁ ସୂର୍ଯ୍ୟ ପୁରାଣ ଚରିତ ହେ ମତେ। ଶୁଣିବାକୁ ଅତି ଶ୍ରଦ୍ଧା ବଳିଛି ମୋହର। ଆଜି ତା ପ୍ରକାଶି ପ୍ରଭୁ ଆଶା ପୂର୍ଣ୍ଣ କର। ସୂର୍ଯ୍ୟ କେଉଁ ପରି କାହିଁ ଜନମ ହୋଇଲେ, ବିସ୍ତାରି ମୋ ଆଗେ ନାଥ କହ ତାହା ଭଲେ। ସହସ୍ର କିରଣ କାହିଁ ପାଇଲେଟି ସେହି, କହିଦିଅ ପ୍ରାଣନାଥ ସଂଶୟ ଫିଟାଇ। ଯମ ଶନି କିପରି ହୋଇଲେ ତାଙ୍କ ପୁତ୍ର, ଯମୁନା କିପରି ହେଲା ତାହାଙ୍କ ଦୁହିତ। କାହିଁକି ତାହାଙ୍କୁ ରାହୁ କରୁଥାଏ ଗ୍ରାସ, କୃପା କରି ମୋ ମନୁ ସନ୍ଦେହ କର ନାଶ।
ପାର୍ବତୀଙ୍କ ବଚନେ କହନ୍ତି ଶୂଳପାଣି, ଯାହା ପଚାରିଲେ ମୋତେ ପରାଣ ମିତଣୀ। ଅତି ଗୁପତ ରହସ୍ୟ ଅଟଇ ଯେ ସେହି, ତୁମ୍ଭ ଆଗେ ସବୁ ଏବେ କହୁଛି ବୁଝାଇ। ଯେଉଁ ସୂର୍ଯ୍ୟ ପୁରାଣ ପାତକ କରେ ଧ୍ୱଂସ, ଯାହାକୁ ଶୁଣିଲେ ହୁଏ ବୈକୁଣ୍ଠେ ବାସ। ସିଦ୍ଧ ମୁନିଗଣ ଯେଉଁ ପୁରାଣରେ ବସି, କଳ୍ପେ କଳ୍ପେ ଧ୍ୟାନ ମଗ୍ନେ ରହିଛନ୍ତି ବସି। ଆଜି ସେ ଗୁପତ କଥା କହୁଅଛି ଶୁଣ, ଯେଉଁପରି ହେବ ତୁମ୍ଭ ସନ୍ଦେହ ମୋଚନ। ଏହିପରି ପାର୍ବତୀ ଆଗରେ ବିଶ୍ୱମ୍ବର କହନ୍ତି ସୁଜନେ ଶୁଣ ମନ କରି ସ୍ଥିର। ସୂର୍ଯ୍ୟଙ୍କର ଜନ୍ମଚରିତ। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ପାର୍ବତୀଙ୍କ ଆଗେ ତା କହନ୍ତି ଭୂତ ସାଇଁ। ଆଗ ପ୍ରାଣ ସହି ହୈମବନ୍ତର ଦୁଲଣୀ, ଅତି ମନୋରମ ସୂର୍ଯ୍ୟ ଜନମ କାହାଣୀ। ଯେ ପ୍ରଭୁ ଅଟନ୍ତି ପ୍ରିୟେ ଜଗତ କାରଣ, ଯାହାଙ୍କ ଯୋଗୁ ପ୍ରାଣୀଏ ନିତ୍ୟ ପାନ୍ତି ପ୍ରାଣ। ଯେଉଁ ପ୍ରାୟ ଜନମିଲେ ସେହି ଦୀନନାଥ, ବିସ୍ତାରି କହୁଛି ଶୁଣ ଦେଇ ଏକ ଚିତ୍ତ। ପ୍ରଳୟ କାଳେ ନବଖଣ୍ଡ ଯେ ମେଦିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ପୁର ଘେନି। 56 କୋଟି ଯେ ଜୀବଜନ୍ତୁ ମାନେ ଥିଲେ, ମହାପ୍ରଳୟ ଜଳରେ ସକଳେ ବୁଡ଼ିଲେ। ମହାଘୋର ଅନ୍ଧକାର ଘଟିଲା ଜଗତ, ଏହିପରି କେତେ ଯୁଗ ହୋଇଲା ଗତ। ନାଭିରୁ ପଦ୍ମ ବୃକ୍ଷର ପ୍ରକାଶିଲା ସଞ୍ଚା, ସଂସାର କରିବାକୁ ଯେ ବଢ଼ିଲା ଇଚ୍ଛା। ଫୁଟନ୍ତେ ଦଶ ପାଖୁଡ଼ା ହୋଇ ପଦ୍ମ ଗୋଟି, ମନକୁ କହିଲେ ତୁହ ପଦ୍ମକୁ ଯାଅଟି। ରଜଗୁଣକୁ ଘେନିଣ କଳେବର ଧର, ପଦ୍ମଗର୍ଭୁ ଜନ୍ମ ସୃଷ୍ଟି ସରଜନା କର। ବିଷ୍ଣୁର ବୋଲେ ସେ ମନ ଗମନ କରିଲା, ଆତ୍ମଭେଦ ସୂତ୍ର ଧରି ପଦ୍ମରେ ବସିଲା। ପଦ୍ମରୁ ଜନ୍ମ ପାଇଲା ପଦ୍ମଯୋନି ନାମ, ମନ ଏକା ବ୍ରହ୍ମା ହେଲା ଗୋ ଭବାନୀ ଶୁଣ। କେଉଁଠାରୁ ଅଇଲା ତା ନ ଜାଣନ୍ତି କେହି, ତା ମହିମା କାହାକୁ ଗୋ ଜଣାଗଲା ନାହିଁ। ସେ କଥା କାହାକୁ ପ୍ରିୟେ ନଥିଲା ଗୋଚର, ନଖେ ବିଦାରି ତହିଁରୁ ହେଲେ ସେ ବାହାର। କ୍ରମେ ଏହି ଜଗତକୁ ସର୍ଜନା ଯେ କଲେ, ତେଣୁ ସମସ୍ତଙ୍କ ପିତାମହ ବୋଲାଇଲେ। ତାଙ୍କ ମୁଖରୁ ଓଙ୍କାର ଶବ୍ଦ ଜାତ ହେଲା। ସେହି ଶବଦରୁ ପୁଣି ନାଦ ଜନମିଲା। ପ୍ରଥମେ ଜାତ ହୋଇଲା ଭୂଖଣ୍ଡ ମେଦିନୀ। ତା ଉତ୍ତାରୁ ଭୁବଲୋକ ହେଲ ଗୋ ସର୍ବାଣୀ। ସେ ଅନ୍ତେ ସ୍ୱଲୋକ ହେଲା ଧାତା ବଦନରୁ। ଏହାପରେ ଯାହା ହେଲା ଶୁଣ ଗୋ ଆରମ୍ଭରୁ। ଏହି ଯେ ମହାବ୍ୟାହୃତି ସେ ସୂର୍ଯ୍ୟ ସ୍ୱରୂପ। ଆକାର ଉକାର ଯେ ମକାର ଏହି ରୂପ। ଓଙ୍କାର ମଧ୍ୟରେ ସୂକ୍ଷ୍ମ ଦେହକୁ ଧରିଣ। ଦୃଶ୍ୟ ହୋଇଲେ ସେ ପୁଣି ଅଂଶୁ ପରମାଣ। ତଦୁତ୍ତାରେ ତହୁଁ ମହାଲୋକ ହେଲା ଜାତ। ଜନଲୋକେ ତପଲୋକେ ସତ୍ୟଲୋକେ ଖ୍ୟାତ। ଏହି ସପତ ଭୁବନ ସେ ସୂର୍ଯ୍ୟଙ୍କ ଦେହ। ତାଙ୍କ ସ୍ଥୂଳ ସୂକ୍ଷ୍ମ ରୂପ କହିଲି ନିଶ୍ଚୟ। ସାକ୍ଷାତ ସେ ପରମ ବ୍ରହ୍ମ ଦେବ ଦିବାକର। ସେ ନିରାକାରଙ୍କ ଜନ୍ମସ୍ଥଳଟି ଓଙ୍କାର। ସୂର୍ଯ୍ୟଦେବଙ୍କର ଜନ୍ମ କହିଲି ଗୋ ଉମା। କୋଟି ମୁଖେ ବର୍ଣ୍ଣି ନୁହେଁ ତାହାଙ୍କ ମହିମା। ଯେଉଁ ପୁରାଣ ଶ୍ରବଣେ ଅଙ୍ଗରେ କଳ୍ମଷ। ନ ରହଇ ଶୋକ ତାପ ନ ବାଧଇ ଲେଶ। ତାହା ତୁମ୍ଭର ଆଗରେ କହିଲି ଟି ଜାଣ। ଶୁଣି ହୈମବତୀ ସୁତା ପଚାରିଲେ ପୁଣ। ଆହେ ପ୍ରାଣନାଥ ମନେ ସନ୍ଦେହ ଲାଗଇ। ନିରାକାର ପରମ ବ୍ରହ୍ମ ସ୍ୱୟଂ ଯେବେ ସେହି। କି ପ୍ରକାରେ ରୂପ ବହି ବିବାହ ହୋଇଲେ। ଏ ସନ୍ଦେହ ଛେଦ ଏବେ ହେ ପ୍ରାଣେଶ ଭଲେ। ମୌନ ହୋଇଲେ ଦେବୀ ଏମନ୍ତ କହିଣ। ସେ ପାଦେ ଶରଣ ମାଗେ ଆହେ ସାଧୁ ଜନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦ ସୂର୍ଯ୍ୟଙ୍କର ଜନ୍ମକଥନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ସୂର୍ଯ୍ୟଙ୍କୁ ଅଦିତିଙ୍କର ସ୍ତୁତି ଓ ବର ପ୍ରାର୍ଥନା। ଶିବ ଉବାଚ। ହେ ସନ୍ଥ ସାଧବ ମାନେ ଶୁଣ ମୋଦ ବହି। ଯାହା ଶୁଣନ୍ତେ ସକଳ କଳ୍ମଷ ନାଶଇ। ଶଙ୍କର କହନ୍ତି ଶୁଣ ଆଗ ଶୈଳସୁତା।
ଯେତେବେଳେ ଏ ସଂସାର ସୃଜିଲେ ବିଧାତା, ତାଙ୍କ ଦକ୍ଷିଣ ହାତରୁ ବୁଢ଼ା ଅଙ୍ଗୁଳିରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ ପ୍ରଥମରୁ। ବାମ ହାତ ବୁଢ଼ା ଅଙ୍ଗୁଳିରୁ ତହୁଁ ପୁଣି ତାହାଙ୍କ ପତ୍ନୀଙ୍କୁ ଜାତ କଲେ ବେଦପାଣି। ସେଉତାରୁ ପଦ୍ମଯୋନି କହିଲେ ଯେ ତାଙ୍କୁ, ଶୁଣ ଯେ ନିମନ୍ତେ ଜାତ କଲି ମୁଁ ତୁମ୍ଭଙ୍କୁ। ତୁମ୍ଭେ ଦୁହେଁ ମିଳି ଏବେ ଲୋକ ସୃଷ୍ଟି କର। ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର। ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି, 10 ମାସ ଶେଷେ ଜନମିଲା ଏକ ବାଳି। ଆଦି ନାମ ଅଟଇ ସେ ତା ନାମ ଅଦିତି, କଶ୍ୟପଙ୍କ ତୁଲେ କ୍ରୀଡ଼ା କରୁ ସେ ଯୁବତୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ, ମାର୍ତ୍ତଣ୍ଡ ନାମ ଗୋଟିକ ସେ ପୁଣି ବହିଲେ। ଯେଉଁପରି ସୃଷ୍ଟି ସ୍ଥିତି ପ୍ରଳୟାଧିକାରୀ, ବୋଇଲେ ଦିନେଶ ତାହା ଶୁଣ ପ୍ରାଣେଶ୍ୱରୀ। ଏକ ଦିନେ ଦେବ ଦାନବଙ୍କର ମଧ୍ୟରେ କଳହ ହେଲା ବୈମାତୃ ସୋଦର ଭାବରେ। ଘୋର ଯୁଦ୍ଧ କଲେ ପରସ୍ପରେ ଯେ ମିଳିଣ, ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ଜାଣ। ରାକ୍ଷସେ ସାହା ହେଲେ ଯେ ଦାନବମାନଙ୍କୁ, ଶେଷେ ଦୂର କରିଦେଲେ ସେ ଦେବଗଣଙ୍କୁ। ନ ପାଇଣ ଯଜ୍ଞ ଭାଗ ଅମର ନିଶ୍ଚୟ, ମନେ ମନେ ସର୍ବେ ଦୁଃଖୀ ହେଲେ ଅତିଶୟ। ଦାନବ ରାକ୍ଷସମାନେ ଏକ ମେଳି ହୋଇ, ଯଜ୍ଞ ଗମନ ସବୁ ଗଲେ ପୁଣି ଖାଇ। ଅଦିତି ପୁତ୍ରଙ୍କ ଦୁଃଖ ସହି ନ ପାରିଣ, ସୂର୍ଯ୍ୟଦେବଙ୍କୁ ସେ ମନ ମଧ୍ୟ କଲେ ଧ୍ୟାନ। ଆହାର ନିଦ୍ରାଦି ସବୁ ପରିତ୍ୟାଗ କଲେ, ମନ ପ୍ରକୃତି ଗଣକୁ ଏକ କରିଦେଲେ। ସ୍ତୁତି କଲେ ଆହେ ପ୍ରଭୁ ଦେବ ଦିବାକର, ଜୀବନ ଅଟ ହେ ତୁମ୍ଭେ ପ୍ରାଣୀମାନଙ୍କର। ତୁମ୍ଭେ ସୂକ୍ଷ୍ମ ରୂପ ଅଟ, ତୁମ୍ଭେ ସୂକ୍ଷ୍ମ ସ୍ଥୂଳ, ତୁମ୍ଭେ ଅଟ ଏହି ସଂସାରର ଆଦିମୂଳ। ତୁମ୍ଭ ଶ୍ରୀଚରଣେ କରୁଛି ମୁଁ ନିବେଦନ, ତେଜ ସ୍ୱରୂପେ ଜଗତେ ହୁଅ ବିଦ୍ୟମାନ। ବାରମ୍ବାର ତୁମ୍ଭ ପାଦେ କରୁଛି ବିନତି, ହରଣ କର ମୋହର ଏ ମହାବିପତ୍ତି। ପଡ଼ିଅଛନ୍ତି ବିପଦେ ମୋର ପୁତ୍ରମାନେ, ରକ୍ଷା କର ଦିବାକର ପ୍ରସନ୍ନ ବଦନେ। ଏହିପରି ଆଦି ନାରୀ ସ୍ତୁତି କରନ୍ତେଣ, ଦେବ ଦିବାକର ତାଙ୍କୁ ହୋଇ ସୁପ୍ରସନ୍ନ। ବହୁଦିନ ଅନ୍ତେ ଦେବ ଦରଶନ ଦେଲେ, ଗଗନ ମାର୍ଗରେ ଥାଇ ଏସନ କହିଲେ। ଆଗମାତ ପୁରାଇବି ତମନ କାମନା, ମନରେ ତୁ କିଛି ମାତ୍ର ନ କର ଭାବନା। ସେ ମୃଦୁ ଗମ୍ଭୀର ବାଣୀ ଶୁଣିଣ ଅଦିତି, ଚାହିଁଲେ ନଭମଣ୍ଡଳେ ଦିଶେ ଦିବ୍ୟ ଜ୍ୟୋତି। ସେହି ତେଜରେ ଆକାଶ ପୃଥିବୀ ପୂରିଛି, ତା ଦେଖି ଅଦିତି ଆଉ ନ ଭାବିଲେ କିଛି। ପ୍ରଫୁଲ୍ଲିତ ହେଲା ତାଙ୍କ ବଦନ କମଳ, ଚାହିଁ ରହିଛନ୍ତି ନେତ୍ର କରି ଛଳ ଛଳ। ବୋଇଲେ କାଳେ ତହୁଁ ଦେବ ଦିବାକର, ପ୍ରସନ୍ନ ହେଲି ଗୋ ମାତା ମାଗି ଘେନି ବର। ତାହା ଦେଖି ଅଦିତି ବୋଇଲେ ତତକ୍ଷଣ, ଯେବେ ପ୍ରସନ୍ନ ହୋଇଲେ ହେ ଦେବରାଜନ। ଏହି ବର ମୋତେ ଏବେ ଦିଅ ଦିବାକର, ବିପଦେ ପଡ଼ିଅଛନ୍ତି କୁମରେ ମୋହର। ବିପଦେ ଦାନବମାନେ ନେଲେ ପାଞ୍ଚ ଭାଗ, ମୋହର ପୁତ୍ରଙ୍କ ଠାରେ ବହି ହିଂସା ଭାବ। ତେଣୁ ମୋର ସୁତେ ବିପଦରେ ପଡ଼ିଛନ୍ତି, ମୃତ ବାଲ୍ୟ କେବଳ ସେ ରହିଣ ଅଛନ୍ତି। କୃପା କରି ତାଙ୍କୁ ତୁମ୍ଭେ ଦିଅ ହେ ଜୀବନ, ଯେଉଁପରି ନିଜ କିରଣରେ ହେ ତପନ। ଉଜ୍ଜଳ କରିଛ ତୁମ୍ଭେ ପୃଥିବୀ ଆକାଶ, ଭୀଷଣ ଅନ୍ଧକାରକୁ କରିଣ ବିନାଶ। ସେହି ପ୍ରାୟ ଦାନବମାନଙ୍କୁ ନାଶ କରି, ମୋ କୁଳ ଉଜ୍ଜଳ କର ଗଗନ ବିହାରୀ। ଏମନ୍ତେ ଅଦିତିଙ୍କର ନିବେଦନ ବାଣୀ, ଶ୍ରବଣ ପୁଟରେ ଦେବ ଦିବାକର ଶୁଣି। ସେ ତେଜ ମଣ୍ଡଳୁ ପ୍ରଭୁ ଅବତାର ହେଲେ, ବିଶୁଦ୍ଧ ତାରା ପରାଏ କାନ୍ତି ପ୍ରକାଶିଲେ। ତାହାଙ୍କୁ ଦେଖି ଅଦିତି କଲେ ନମସ୍କାର, ତପନ ବୋଇଲେ ମାତ ଶୁଣ ମୋର ଗୀର। ତୋର ଗର୍ଭରୁ ଗୋ ମୁହିଁ ହୋଇବି ଜନମ, ଏବେ ତ ଉଦରେ ମାତ ଦିଅ ମୋତେ ସ୍ନାନ। ନିଶ୍ଚୟ ଦୈତ୍ୟ ଦାନବଙ୍କୁ କରିବି ସଂହାର, ତୋ ପୁତ୍ରକୁ ରଖିବି ଗୋ ଏ ସତ୍ୟ ମୋହର। ସୂର୍ଯ୍ୟଙ୍କ ଠାରୁ ଶୁଣିଣ ଏ ବଚନ, ସନ୍ତୋଷ ହେଲେ ଅଦିତି ଭାସଇ ଅଧମ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ଅଦିତିଙ୍କ ବରପ୍ରାପ୍ତି କଥନ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ, ସୂର୍ଯ୍ୟଙ୍କ ଆଦିତ୍ୟ ମାର୍ତ୍ତଣ୍ଡ ନାମ ଧାରଣ। ଶିବ ଉବାଚ। ଏହାପରେ ଭବାନୀ ଗୋ ଶୁଣ ଦେଇ ମନ, ତପ ଫଳ ପାଇଣ ଆମ୍ଭର ହର୍ଷ ମନ। ସୁବେଶ ହୋଇ ପବିତ୍ର ମନ ସେ ହୋଇଣ, ପ୍ରେମର ସେ ସ୍ୱାମୀ ସଙ୍ଗେ ମାତିଲେ ବହନ। ସୂର୍ଯ୍ୟମଣ୍ଡଳରୁ ଦିବ୍ୟ ଜ୍ୟୋତି ବାହାରିଲା, ସୂର୍ଯ୍ୟ ସଙ୍ଗେ ଅଦିତିଙ୍କ ଗର୍ଭରେ ପଡ଼ିଲା। ସେ ଦିବ୍ୟ ତେଜକୁ ତହୁଁ ଅଦିତି ବହିଲେ, ତାହା ଦେଖିଣ କଶ୍ୟପ ମହାତୋଷ ହେଲେ। ବୋଇଲେ ଶୁଣ ମୋ ବାଣୀ ଅଦିତି ସୁନ୍ଦରୀ, ନିତ୍ୟ ନିତ୍ୟ ତୁମ୍ଭେ ଏତେ ଉପବାସ କରି।
ବିନାଶ କରିବ କି ଗୋ ଗର୍ଭର ଶିଶୁକୁ, କିମ୍ପାଇଁ କରିଛ ଚାନ୍ଦ୍ରାୟଣ ବରତକୁ। ଭ୍ରୂଣ ହତ୍ୟା ପାପ ନିଶ୍ଚୟ ହେବ ଗୋ ତୁମ୍ଭର। ଅଦିତି କହିଲେ ଶୁଣ ହେ ପରାଣେଶ୍ୱର, ଯେଉଁ କୁମର ଅଛଇ ଗର୍ଭରେ ମୋହର, ଦାନବଙ୍କୁ ସେହୁ ଜାଣ କରିବ ସଂହାର। ମୋହର ପୁତ୍ରମାନଙ୍କୁ ରକ୍ଷା ଯେ କରିବ, ନ ବୁଝି କାହିଁକି ରୋଷ ହେଉଅଛ ଧୋବ। ସ୍ୱାମୀଙ୍କ ଆଗେ ଅଦିତି ଏମନ୍ତ କହିଲେ, ତୋଷମତୀ ହୋଇ କେତେ ଦିନେ ପ୍ରସବିଲେ। ଏକ ତେଜମୟ ପିଣ୍ଡ ହୋଇଲା ଜାତ, ଦେଖି କଶ୍ୟପ ତାହାଙ୍କୁ କଲେ ଦଣ୍ଡବତ। ବୋଇଲେ ଭୋ ପରମ ବ୍ରହ୍ମ ତେଜମୟ ପିଣ୍ଡ, ତୁମ୍ଭର ଜ୍ୟୋତି ପୂରିଲା 14 ବ୍ରହ୍ମାଣ୍ଡ। ତୁମ୍ଭେ ଏ ସଂସାର ସୃଷ୍ଟି ସ୍ଥିତି ଲୟକାରୀ, ଶାନ୍ତ ମୂର୍ତ୍ତି ଧର ଆହେ ଗଗନ ବିହାରୀ। କଶ୍ୟପଙ୍କ ସ୍ତୁତି ବାକ୍ୟ ପରମ ସନ୍ତୋଷ, ହୋଇଲେ ଦିବ୍ୟ ମୂରତି ଧରି ଦୀନ ଈଶ। ସେ ପିଣ୍ଡ ମଧୁ ବାହାର ହେଲେ ତତକ୍ଷଣ, ରୂପ ଦିଶୁଅଛି ପଦ୍ମ ପଲାଶ ସମାନ। ତାଙ୍କ ତେଜ ଚତୁର୍ଦିଗ ଘୋଟିଲା ସେ କାଳେ, ତା ଦେଖି କଶ୍ୟପ ଋଷି ଚମତ୍କାର ହେଲେ। ଏମନ୍ତ ସମୟେ ଶୂନ୍ୟୁ ହେଲା ଦୈବବାଣୀ, ଘନ ଗର୍ଜନ ପରାୟ ଶୁଭିଲା ସେ ପୁଣି। ଏହି ଗର୍ଭ ଅଣ୍ଡକୁ ତୁମେ ହେ ମୁନିବର, ମୃଗ ହେବ ବୋଲି ଆଦ୍ୟ ତଙ୍କୁ ଯା କହିଲ। ଏହେତୁ ପୁତ୍ରର ନାମ ହେଲା ମାରତଣ୍ଡ, ଦାନବଙ୍କ ଶିର ଏ କରିବ ଖଣ୍ଡ ଖଣ୍ଡ। ଅଦିତିଙ୍କ ଗର୍ଭୁ ଯେଣୁ ହୋଇଲା ଏ ଜାତ, ଆଦିତ୍ୟ ନାମଟି ୟାର ଲୋକେ ହେଉ ଖ୍ୟାତ। ଏ ବଚନ ଶୁଣି ଦେବେ ଆନନ୍ଦିତ ହେଲେ, ସେହି ପୁତ୍ର ବଢ଼ିଲା କଶ୍ୟପ ଋଷିପୁରେ। 8 ବରଷରେ ବ୍ରତ କଲେ ମୁନିଗଣ, ବେଦଶାସ୍ତ୍ର କରାଇଲେ ତାହାଙ୍କୁ ଅଭ୍ୟାସ। ସକଳ ବିଦ୍ୟାରେ ସେ ଯେ ହୋଇଲା ନିପୁଣ, ଦିନେ ଇନ୍ଦ୍ରଙ୍କୁ ଡାକିଣ କହିଲେ ତପନ। ଦୈତ୍ୟ ଆସନ୍ତୁ ଆମ୍ଭର ସଙ୍ଗେ ସମରକୁ, ଦେବଗଣ ଶୁଣି ଆଦିତ୍ୟଙ୍କ ବଚନକୁ। ତତ୍କ୍ଷଣେ ଉଠି ଅତିଶୟ କ୍ରୋଧ ଭରେ, ଅସୁରମାନଙ୍କୁ ସର୍ବେ ଏମନ୍ତ କହିଲେ। ଆସରେ ଦଇତମାନେ ବିଳମ୍ବ ନ କର, ଆମ୍ଭ ସଙ୍ଗତରେ ତୁମ୍ଭେ ଏବେ ଯୁଦ୍ଧ କର। ଦେବଙ୍କ ବଚନେ କ୍ରୋଧେ ଅସୁର ଧାଇଁଲେ, ନାନାଦି ଅସ୍ତ୍ରମାନଙ୍କୁ ପ୍ରୟୋଗ ଯେ କଲେ। ମହାଭୟେ ଇତସ୍ତତ ହୋଇଲେ ଅମରେ, ଧନୁ ଧରି ସୁରପତି ଆଗୁସାର ହେଲେ। କଶ୍ୟପଙ୍କ ସୁତ ତାଙ୍କ ପଛେ ପଛେ ଗଲେ। ଦୈତ୍ୟଙ୍କର ତେଜ ନିଜ ତେଜେ ବିନାଶିଲେ। ଆଦିତ୍ୟଙ୍କୁ ଦେଖି ଦୈତ୍ୟ ନିସ୍ତେକ ହୁଅନ୍ତେ। କୋପେ ସୁରପତି ଶର ବିନ୍ଧିଲେ ତୁରିତେ। ଧନୁପୁତ୍ରେ ସେ ଆଘାତ ସହି ନ ପାରିଲେ। ଯୁଦ୍ଧ ଛାଡ଼ି ସେହି ଭୟେ ପାତାଳେ ଲୁଚିଲେ। କେହି ବା ସିନ୍ଧୁ ଜଳରେ ଗୁପତେ ରହିଲେ। କେହି ଘୋରତର ଯୁଦ୍ଧ କରି ପ୍ରାଣ ମଲେ। ଯମ ସମ ତାହାଙ୍କୁ ହୋଇଲେ ସୁରନାଥ। ଦାନବ କୂଳ ସମୂଳେ ହେଲେ ଧ୍ୱଂସ ପ୍ରାପ୍ତ। ଇନ୍ଦ୍ର ଆଦି ଦେବେ ହେଲେ ପରମ ହରଷ। ପାର୍ବତୀଙ୍କ ଆଗେ ଏହା କହିଲେ ମହେଶ। ଏ ସୂର୍ଯ୍ୟ ପୁରାଣ କଥା ଅମୀୟ ସମାନ। ନିରନ୍ତର ପାନ କର ଆହେ ସାଧୁଜନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟଙ୍କର ଆଦିତ୍ୟ ଓ ମାର୍ତ୍ତଣ୍ଡ ନାମ ଧାରଣ କଥନମ୍ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ସୃଷ୍ଟି ପ୍ରକ୍ରିୟା ବିବରଣ। ପାର୍ବତୀ ଉବାଚ। ଏଥୁଅନ୍ତେ ଉମା ଚାହିଁଣ କୈଳାସପତି। ପୁଛା କଲେ କୁହ କୁହ ଆହେ ପ୍ରାଣପତି। ନାଭି କମଳରୁ ପ୍ରଜାପତି ଜନ୍ମ ହେଲେ। କେଉଁପରି ପ୍ରାଣୀମାନେ ଜନମ ଲଭିଲେ। ବୃକ୍ଷଲତା ଗୁଳ୍ମ ତୃଣ କାହୁଁ ହେଲେ ଜାତ। କେ ଆଗେ ଜନମ ହେଲା କହ ସେ ଚରିତ। ଶୁଣିବାକୁ ବଡ଼ ଶ୍ରଦ୍ଧା ବଳିଛି ମୋହର। ବିସ୍ତାରି ପ୍ରକାଶ କର ଆହେ ଶୂଳଧର। ଶଙ୍କର ଉବାଚ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି। ପ୍ରେମ ଗଦ ଗଦେ କହନ୍ତି ଯେ ଶୂଳପାଣି। ଶୁଣ ଗୋ ଶୈଳ ନନ୍ଦିନୀ ପଚାରିଲ ଯାହା। ସଂଶୟ ଫେଡ଼ି ତୁମ୍ଭଙ୍କୁ କହିଦେବା ତାହା। କେଉଁ ପରକାରେ ପ୍ରଜାପତି ସୃଷ୍ଟି କଲେ। ସେ କଥା ତୁମ୍ଭ ଆଗରେ କହୁଅଛି ଭଲେ। ପୂର୍ବମୁଖୁ ବ୍ରହ୍ମା ଋଗ୍‌ବେଦ କଲେ ଜାତ। ଯଜୁର୍ବେଦ ଦକ୍ଷିଣ ମୁଖରୁ ଗୋ ସମ୍ଭୂତ। ପଶ୍ଚିମ ମୁଖୁ ଯେ ସାମ ବେଦ ଉଦ୍ଗାରିଲେ। ଉତ୍ତର ମୁଖୁ ଅଥର୍ବ ବେଦ ଜାତ କଲେ। ଏହି ଅପୂର୍ବ ବେଦଟି ତତ୍ତ୍ୱ ତମ ଗୁଣ। ମିଶ୍ରିତ ଅଟଇ ଆଗୋ ପ୍ରାଣପ୍ରିୟା ଜାଣ। ଶାନ୍ତିକ ମାରଣ ଭେଦେ ଦ୍ୱିବିଧ ସେ ହୋଇ। ସୁଖ ଦୁଃଖେ ଏ ବେଦରେ ଛନ୍ତି ରହି ରହି। ଏ ବେଦ ସୁନ୍ଦର ଅସୁନ୍ଦର ଦୁଇ ମୂର୍ତ୍ତି। ଧାରଣା କରଇ ଆଗ ହିମାଦ୍ରି ଦୁହିତି। ରଜଗୁଣେ ଭୂଷିତ ଯେ ଅଟଇ ଋଗ୍‌ବେଦ। ସତଗୁଣେ ଶୋଭା ପାଏ ପୁଣି ସାମବେଦ। ଯଜୁର୍ବେଦ ତମ ଗୁଣେ ରହିଅଛି ପୂରି। ଶାନ୍ତିକ ପୌଷ୍ଟିକ ବେଦର ଏ ବେଦ ଚାରି। ଏହିପରି ଜାତ ଚାରି ଚତୁର ଆନନ। ପୁଣି ହୁଙ୍କାରି ଶବଦ କଲେ କବହନ। ସେହି ଶବ୍ଦରୁ ମାରୀଚି ଜନମ ହୋଇଲେ। ତାଙ୍କଠାରୁ କଶ୍ୟପ ମୁନି ଯେ ଜନମିଲେ। ଦକ୍ଷ ବ୍ରହ୍ମାଙ୍କ ଦକ୍ଷିଣ ଭୁଜରୁ ଉତ୍ପତ୍ତି।
ତାଙ୍କ ତହୁଁ ଜନମିଲେ 13ଟି ଦୁହିତୀ। ପ୍ରଥମେ ଅଦିତି, ଦ୍ୱିତୀୟରେ ହେଲେ ଦିତି। ଦନୁ ବିନତା କଦ୍ରୁ ଯେ ଜନ୍ମିଲେ ଗୋ ସତୀ। କ୍ରୋଧାରିଷ୍ଟା ଇରା ପୁଣି ମନୁ ତମ୍ଭା ସେନୀ। ଇଳା ପ୍ରଭା ସହିତେ 13ଟି ନନ୍ଦିନୀ। କଶ୍ୟପଙ୍କ ବୀର୍ଯ୍ୟେ ସୃଷ୍ଟି ଭିଆଣ କରିଲେ। ଅଦିତିଙ୍କ ଗର୍ଭୁ ଦେବଗଣ ଜାତ ହେଲେ। ଦିତିଙ୍କ ଗର୍ଭୁ ଦଇତେ ଲଭିଲେ ଜନମ। ଦନୁ ଜନ୍ମ କଲେ ଯେତେକ ଦାନବ ଗଣ। ବିନତା ଗର୍ଭୁ ଗରୁଡ଼ ଅରୁଣ ସମ୍ଭୂତ। ପୁଣି ଯକ୍ଷ ରାକ୍ଷସ ପକ୍ଷୀଙ୍କୁ କଲେ ଜାତ। ସର୍ପମୁନି ଗନ୍ଧର୍ବକୁ ସେହୁ ଜନ୍ମ କଲେ। କ୍ରୋଧ ଗର୍ଭରୁ ଯେ ନଦୀ ବାହାରିଲେ। ଅପସରା ଗଣଙ୍କୁ ରିଷ୍ଟା କଲେ ଜନମ। ଇରା ଗର୍ଭୁ ଐରାବତ ହସ୍ତି ଉତପନ୍ନ। ସେନ ଆଦି କନ୍ୟା ଗୋତ୍ର ମାଦି ପ୍ରସବିଲେ। ଛଞ୍ଚାଣେ ତାଙ୍କରି ଗର୍ଭୁ ଉତ୍ପତ୍ତି ହୋଇଲେ। ଆବର ଜନ୍ମିଲେ ଶୁକ ଆଦି ପକ୍ଷୀଗଣ। ବୃକ୍ଷଲତା ମାନେ ଇଳା ଗର୍ଭୁ ଜାତ ପୁଣ। ପତଙ୍ଗମାନେ ଯେ କ୍ରୋଧୀ ଠାରୁ ଜନମିଲେ। ଏହିପରି କ୍ରମେ ସୃଷ୍ଟି ହୋଇଲା ଗୋ ଭଲେ। ଇତି ଶ୍ରୀ ସୂର୍ଯ୍ୟପୁରାଣ ଶିବ ଉମା ସମ୍ବାଦ ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣନମ୍ ନାମ ଚତୁର୍ଥ ଅଧ୍ୟାୟ।
ପଞ୍ଚମ ଅଧ୍ୟାୟ, ସୂର୍ଯ୍ୟଙ୍କ ବିବାହ। ପାର୍ବତୀ ଉବାଚ। ଶଙ୍କରଙ୍କ ମୁଖ ଚାହିଁ ପୁଣି ହୈମବତୀ। ବେନି କର ଯୋଡ଼ିଣ ବିନୟେ ପଚାରନ୍ତି। ସୂର୍ଯ୍ୟଙ୍କ ବିବାହ କଥା କହ ପ୍ରାଣନାଥ। ଶୁଣିବାକୁ ଆଶା ମୋର ବଳିଛି ବହୁତ। ସୂର୍ଯ୍ୟଦେବଙ୍କୁ ଯେ କେହୁ କନ୍ୟାଦାନ କଲା। ବିସ୍ତାରି କହିବା ହେଉ ତାହା ମୋତେ ଭଲା। ଶଙ୍କର ଉବାଚ। ପାର୍ବତୀଙ୍କୁ ଚାହିଁଣ କହନ୍ତି ପଶୁପତି। ଯାହା ପ୍ରଶ୍ନ କଲ ଦେବୀ ଶୁଣ ଦେଇ ଶ୍ରୁତି। ଅତ୍ୟନ୍ତ ଗୁପତ ଅଟେ ବିଭା କଥନ। ଶୁଣିଲେ ତୁମ୍ଭର ଏଥୁ ନ ଛାଡ଼ିବ ମନ। ବିଶ୍ୱକର୍ମାଙ୍କର ସଂଜ୍ଞା ନାମେଣ ଦୁହିତା। ରୂପେ ଗୁଣେ ସୁନ୍ଦରୀ ସେ ପରମ ମଣ୍ଡିତା। ମୋତି କାନ୍ତି କି ନିନ୍ଦଇ ତାର ନଖ ପନ୍ତି। କୋକନନ୍ଦକୁ ନିନ୍ଦଇ ତା ଚରଣ ଜ୍ୟୋତି। ରମ୍ଭାତରୁ ପ୍ରାୟ ତାର ବେନି ଉରୁ ଶୋଭା। ପୃଥୁଳ ନିତମ୍ବ ଦେଶ ଶୋଭା କି କହିବା। ଡମ୍ବରୁ ମଝା ପରାୟ ତାର କଟି ଦେଶ। କମଳ ପତ୍ର ପ୍ରାୟ ତା ଉଦର ପ୍ରକାଶ। ନାଭିକୂପ ତାହାର ଅତ୍ୟନ୍ତ ମନୋହର।
ବେନିସ୍ତନ ସତେ କିବା ଦୁଇଟି ମନ୍ଦିର। କମ୍ବୁକ ନିନ୍ଦଇ କଣ୍ଠ ତ୍ରିରେଖା ଜଡ଼ିତ। ଅଧର ଦିଶଇ ପକ୍ୱ ବିମ୍ବ ଫଳବତ। ନାସା ତିଳ ଫଳ ଦନ୍ତ କୁନ୍ତ କଢ଼ ପରି। ଭୁଲତା କାମ କମାଣ ନୟନ ସଫରି। ନବୀନ ଘନ ସଦୃଶ କୁଞ୍ଚିତ କୁନ୍ତଳ। ପୃଷ୍ଠଦେଶକୁ ଲମ୍ବିଳ ଦିଶଇ ମଞ୍ଜୁଳ। ଶରଦ ଚନ୍ଦ୍ରକୁ ଜିଣି ତା ମୁଖ ମଣ୍ଡଳ। କେତକୀ ପରାଏ କାନ୍ତି ଦିଶେ ଢଳ ଢଳ। ସର୍ବଗୁଣେ ପଣ୍ଡିତା ସେ ପରମ ଚତୁରୀ। ତା ଯୌବନାବସ୍ଥା ବିଶ୍ୱକର୍ମା ଦେଖି କରି। ମାନସେ ବିଚାରି ହେଲେ ଅତିଶୟ ଦୁଃଖୀ। କାହାକୁ ବିଭା ଦେବାକୁ ଏହି କନ୍ୟାଟିକି। ଅଦିତି ନନ୍ଦନ ଅଟେ ଅତ୍ୟନ୍ତ ସୁନ୍ଦର। ରୂପ ଗୁଣେ ନହିବ ତାହାକୁ ପଟାନ୍ତର। ମହାତେଜସ୍କର ସେହି ଯୁବକ ଆଦିତ୍ୟ। ତାକୁ ଏ କନ୍ୟାଟି ଦେବି କଲି ମୁହିଁ ସତ୍ୟ। ଏମନ୍ତ ମାନସେ ଚିନ୍ତି ଗଲେ ବିଶ୍ୱକର୍ମା। ସୂର୍ଯ୍ୟ ପାଶେ ପ୍ରବେଶିଲେ ଜାଣି ଗୁଣ ସୀମା। ବୋଇଲେ ଆହେ ଆଦିତ୍ୟ ଦିତି ଦୁଲାଳ। ତେଜ ବଳେ ବିନାଶିଲ ଦାନବଙ୍କ ବଳ। ରୂପେ ଗୁଣେ ଆପଣ ତ ଅତି ମନୋହର। ସଂଜ୍ଞା ନାମେ କନ୍ୟାଟିଏ ଅଛି ଯେ ମୋହର। ତାର ଅନୁରୂପ ବର ହୋଇଲେ ଆପଣ। ପ୍ରଦାନ କରିବା ପାଇଁ ବଳିଛି ମୋ ମନ। ବିଶ୍ୱକର୍ମାଙ୍କ ବଚନେ କହିଲେ ଆଦିତ୍ୟ। ବିଭା ହେବାକୁ ଆମ୍ଭର ନ ବଳଇ ଚିତ୍ତ। ଏ ସମୟେ କଶ୍ୟପ ଆଦିତ୍ୟ ସେହିଠାରେ। ଦୁଇ ଜଣ ଯାକ ଆସି ପ୍ରବେଶ ହୋଇଲେ। ଆଦିତ୍ୟଙ୍କୁ ଅନେକ ଯେ ବୁଝାଇ କହିଲେ। ବିଭା ହେବାକୁ ମାର୍ତ୍ତଣ୍ଡ ସମ୍ମତ ନ କଲେ। ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ। ବହୁ ସ୍ତୁତି ଆରମ୍ଭିଲେ ବିନୟୀ ହୋଇଣ। ଶେଷେ ବୋଇଲେ ହେ ଦେବ ଦେବ ମାରତଣ୍ଡ। ମୁହିଁ ଅତି ଦୀନହୀନ ପାମର ପାଷାଣ୍ଡ।
ଆପଣଙ୍କ ପାଦେ ବା କରିବି କେଉଁ ସ୍ତୁତି। ନ ଜାଣଇ ପ୍ରେମ ମୁହିଁ ନ ଜାଣେ ଭକତି। ଚରଣେ ଶରଣ ସେବି କନ୍ୟା ରତ୍ନ ନେଇ। ଗ୍ରହଣ କରିବା ହେଉ ମୋରେ ଦୟା ବହି। ବିଶ୍ୱକର୍ମାଙ୍କ ବିନୟ ବଚନକୁ ଶୁଣି ପ୍ରସନ୍ନ ହୋଇଲେ ତାଙ୍କୁ ଦେବ ଦୀନମଣି। ବିବାହ ଦିବସ ସ୍ଥିର କର ଯା ବୋଇଲେ। ତୋଷ ଚିତ୍ତେ ବିଶ୍ୱକର୍ମା ତହୁଁ ଚଳିଗଲେ। ଶୁଭବାରେ ଶୁଭ ଲଗ୍ନେ ମଣ୍ଡାଇଲେ ପୁର। ବିବାହ ବିଧି ବିଧାନ ଆଣିଲେ ସତର। ମହାସମ୍ଭ୍ରମେ ବାଜଇ ନାନାବିଧ ଖାଦ୍ୟ ବାଦ୍ୟ। ପୁର ଉଛୁଳି ପଡ଼ିଲା ଉତ୍ସବ ଆନନ୍ଦ। ବରବେଶ ହୋଇ ସେ ଆଦିତ୍ୟ ପ୍ରବେଶିଲେ। ବିଚିତ୍ର ବିମାନ ଶୋଭା ଦିଶନ୍ତି ସେ ଭଲେ। ଦେବଗଣ ବରଯାତ୍ରୀ ହୋଇ ଆସିଛନ୍ତି। ମଙ୍ଗଳ ସଙ୍ଗୀତ ଗାନେ ଅପ୍ସରା ନାଚନ୍ତି। ଦୁନ୍ଦୁଭି ବାଦ୍ୟ ବାଜଣା ଅତି ମନୋହର। କେ ବର୍ଣ୍ଣି ପାରିବ ସେ ବିବାହ ଆଡ଼ମ୍ବର। କଶ୍ୟପ ଆଦିତ୍ୟ ଦୁହେଁ ବିମାନରେ ବସି ସେଠାବକୁ ଯାଉଛନ୍ତି ହୋଇ ଅତି ତୋଷୀ। ବିଶ୍ୱକର୍ମାଙ୍କ ମନ୍ଦିରେ ସକଳ ମିଳିଲେ। ଦେଖି ତାଙ୍କୁ ବିଶ୍ୱକର୍ମା ମହାନନ୍ଦ ହେଲେ। ବାଟ ଚରଣ ସହିତ ଯେ ବିଧି ଯେମନ୍ତ ସମସ୍ତ କାର୍ଯ୍ୟ ସାରିଲେ ହୋଇ ହରଷିତ। ନିଜେ ବ୍ରହ୍ମା ତହିଁ ପୁରୋହିତ ଯେ ହୋଇଲେ। ବେଦବାକ୍ୟେ ବିବାହ ବିଧାନ ବଢ଼ାଇଲେ। ଆଉ ଯେତେ ଋଷିମାନେ ଥିଲେ ସେ ସରବେ ସାହାଯ୍ୟ ଦାନ କଲେ ସେ ବିବାହ ଉତ୍ସବେ। ସର୍ବଶୁଭେ ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ମଧୁଶଯ୍ୟାପୁରେ ରାତ୍ରେ ବିଜୟ ତପନ। ଛାୟା ମାୟା ଦୁଇ ସଖୀ ସଂଜ୍ଞା ଦେବୀଙ୍କର ବେଶ ସାଜିବାକୁ ସେ ହୋଇଲେ ଆଗୁସାର। ସଂଜ୍ଞାକୁ ପାଶେ ବସାଇ ବାନ୍ଧିଲେ କବରୀ। ନାନା ଅଳଙ୍କାର ମାନ ଖଞ୍ଜିଲେ ଚତୁରୀ। ଅଷ୍ଟରତ୍ନ ଆବରଣ ସର୍ବାଙ୍ଗେ ମଣ୍ଡିଲେ। ଅମଳିନ ବାସ କୁମ୍ଭ ଯତ୍ନେ ପିନ୍ଧାଇଲେ। ମଧୁଶଯ୍ୟାପୁରେ ଦୁଇ ସଜନୀ ହରସେ ଛାଡ଼ି ଅଇଲେ ସଂଜ୍ଞାକୁ ଛଳ ପରିହାସେ। ନାନା ରସେ କ୍ରୀଡ଼ା କଲେ ତହିଁ କନ୍ୟାବର। ନିଶି ଶେଷେ ପ୍ରଭାତ ହୁଅନ୍ତେ ଦିବାକର। ବିଶ୍ୱକର୍ମାଙ୍କର ପୁରୁ ବିଦାୟ ହୋଇଲେ। ସଂଜ୍ଞା ଦେବୀଙ୍କୁ ଘେନିଣ ସ୍ୱପୁରେ ଚଳିଲେ।
ନାନା ଯୌତୁକ ମାନ ବିଶ୍ୱକର୍ମା ଦେଲେ। ଏମନ୍ତେ ସୂର୍ଯ୍ୟଙ୍କ ବିଭା କହିଲଇଁ ଭଲେ। ଯାହା ପୁଛା କରିଥିଲ ଆଗ ମହାମାୟୀ, ଶୁଣିଲ ତ ଶୈଳସୁତା ମନ କର୍ଣ୍ଣ ଦେଇ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟ ସଂଜ୍ଞା ବିବାହ ବିଧି ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ।